ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଥିବ, ସତରେ କ'ଣ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ଆଉ ଯୁଦ୍ଧ ଆଗକୁ ହେବ ନାହିଁ? ଟ୍ରମ୍ପଙ୍କ ସକାରାତ୍ମକ ମନ୍ତବ୍ୟ ବିଶ୍ୱ ପାଇଁ ଏବେ ସଞ୍ଜୀବନୀ ପାଲଟିଛି। ଘଣ୍ଟାକ ମଧ୍ୟରେ ହୋଇପାରେ ମେଗା ପିସ୍ ଡିଲ୍। ଟ୍ରମ୍ପଙ୍କ ଏହି ବୟାନ ପରେ ଇରାନ ଆମେରିକା ଶାନ୍ତି ଚୁକ୍ତିକୁ ନେଇକି ଏକ ବଡ଼ ସମ୍ଭାବନା ତିଆରି ହୋଇଛି। ଇରାନ ସହିତ ଏକ ବିସ୍ତୃତ ଚୁକ୍ତି ସ୍ୱାକ୍ଷର ନେଇ ଆଶାବାଦୀ ଅଛନ୍ତି ଟ୍ରମ୍ପ। ସବୁକିଛି ଠିକ୍ଠାକ୍ ରହିଲେ ମାତ୍ର ଘଣ୍ଟାଏ ଭିତରେ ଚୁକ୍ତି ହୋଇପାରିବ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଯୁଦ୍ଧବିରତି ସତ୍ତ୍ୱେ ଇସ୍ରାଏଲ ଏବଂ ଇରାନ ବିବାଦ ସ୍ଥିତିକୁ ଆହୁରି ବିଗାଡ଼ିଥିଲା। ଟ୍ରମ୍ପଙ୍କ ଅପିଲ ପରେ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ରାଜି ହୋଇଥିଲା। ଇରାନ ମଧ୍ୟ ଆକ୍ରମଣ ନ କରିବାକୁ ରାଜି ହେବା ପରେ ଶାନ୍ତି ଚୁକ୍ତି ସମ୍ଭାବନା ବୃଦ୍ଧି ପାଇଛି। ଚୁକ୍ତି ହେଲେ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀରେ ସୁରକ୍ଷିତ ଭାବେ ବାଣିଜ୍ୟିକ ଜାହାଜ ଚଳାଚଳ କରିପାରିବ। ତେବେ ଆଲୋଚନା ବିଫଳ ହେଲେ ଆମେରିକା ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ସେପଟେ ଇରାନ ଏବଂ ଲେବାନନ ଉପରେ ଆକ୍ରମଣ କରୁଥିବା ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ଟ୍ରମ୍ପ କହିଛନ୍ତି ଯେ ତୁମକୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଖୁବ୍ ଶୀଘ୍ର ତୁମେ ଏହି ଲଢ଼େଇରେ ଏକା ହେଇଯିବ। ଇସ୍ରାଏଲ ଯଦି ଏଭଳି ଆକ୍ରମଣ ଜାରି ରଖେ, ତେବେ ଇରାନ ସହିତ ଆମେରିକା କରୁଥିବା ସମ୍ଭାବ୍ୟ ଶାନ୍ତି ଆଲୋଚନା ବିଗିଡ଼ିଯିବ। ଲେବାନନ ଏବଂ ଇରାନ ଉପରେ ଇସ୍ରାଏଲ ମିସାଇଲ ଆକ୍ରମଣ କରିବାକୁ ଯୁଦ୍ଧ ପୁଣି ତେଜିଥିଲା। ତେବେ ଟ୍ରମ୍ପଙ୍କ ସହିତ କଥା ହେବା ପରେ ନେତାନ୍ୟାହୁ ତୁରନ୍ତ ସେନାକୁ ଆକ୍ରମଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଇରାନ ଯଦି ଆଉ ଆକ୍ରମଣ ନ କରେ, ତେବେ ଇସ୍ରାଏଲ ଆକ୍ରମଣରୁ ବିରତ ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ଏବେ ମୂଳ ପ୍ରଶ୍ନ, ଆଗକୁ ଯୁଦ୍ଧ ଥମିବ ନା ପୁଣି ଥରେ ଇସ୍ରାଏଲ କେଁ ପୁରେଇବ, ପୁଣି ଯୁଦ୍ଧ ଆଗକୁ ବଢ଼ିବ? ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଟ୍ରମ୍ପଙ୍କର ଏହି ମନ୍ତବ୍ୟ ପରେ ଆଶା କରାଯାଇପାରିବ ଯେ ଆଗକୁ ଗୋଟେ ଘଣ୍ଟା ଭିତରେ ପିସ୍ ଡିଲ୍ ହେବ ଆଉ ଇରାନ ସହିତ ଯୁଦ୍ଧ ହେବ ନାହିଁ?
ଟ୍ରମ୍ପ ଏଇଭଳି ଅନେକ ଥର ନାଟକୀୟ ମନ୍ତବ୍ୟ ଦେଲେଣି, ଆଜି ନୂଆ ନୁହେଁ। ଆଗରୁ ମଧ୍ୟ ଦେଇଥିଲେ, ଗୋଟାଏ ସପ୍ତାହ ଭିତରେ ଯୁଦ୍ଧ ହବ। ମାର୍କ ରୁବିଓ ମଧ୍ୟ ଦିଲ୍ଲୀରେ କହିଥିଲେ କେଇ ଘଣ୍ଟା ଭିତରେ ଆମେ ରାଜିନାମାରେ ପହଞ୍ଚିଯିବୁ। କିନ୍ତୁ ଏଠି ମୁଖ୍ୟ ସମସ୍ୟା ହଉଛି ଇସ୍ରାଏଲ ନେତାନ୍ୟାହୁ ଯୁଦ୍ଧ ବନ୍ଦ ଚାହୁଁନାହାନ୍ତି। ତାଙ୍କର ରାଜନୈତିକ ଯୋଉ ଆବଶ୍ୟକତା ଅଛି, ଇସ୍ରାଏଲରେ ନିର୍ବାଚନ ଅଛି, କୋର୍ଟରେ କେସ୍ ଅଛି, ସେଥିପାଇଁ ସେ ଯୁଦ୍ଧଟାକୁ ବ୍ୟବହାର କରୁଛି। ଟ୍ରମ୍ପ ତାଙ୍କ ଉପରେ ନିୟନ୍ତ୍ରଣ ନଥିଲା, କିନ୍ତୁ ଗତ ଦୁଇଥରରେ ସିଏ ଫୋନରେ ଯାହା ଗଣମାଧ୍ୟମର ସୂଚନା, ତାଙ୍କୁ ଗାଳି ଦେଇଛନ୍ତି ଏବଂ କଡା ଭାଷାରେ କହିଛନ୍ତି ତମେ ବନ୍ଦ କର। ସୋମବାର ଦିନ ଗୋଟେ ବଡ ଧରଣର ଆକ୍ରମଣ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହଉଥିଲା ଏବଂ ଇରାନ ମଧ୍ୟ ଜୋରଦାର ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିଲା, ତାଙ୍କର ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଇରାନର। ତେଣୁ ସେଠି ଟ୍ରମ୍ପ କହିଲେ, ଯାହା ଆପଣ ସୂଚନା ଦେଲେ ଯେ ଆମେ ତମକୁ ଆଉ ସହଯୋଗ କରିବୁନୁ। ସେଠୁ ବର୍ତ୍ତମାନ ଅସ୍ତ୍ରବିରତି ଇରାନ ଆଉ ଇସ୍ରାଏଲ ମଧ୍ୟରେ ଆପାତତଃ ଅଛି। ଯେପର୍ଯ୍ୟନ୍ତ ଫାଇନାଲ ରାଜିନାମା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଶା କରିବା ନାହିଁ ଘଣ୍ଟାଏ ଭିତରେ ବା କେଇ ଘଣ୍ଟା ଭିତରେ ହେଇଯିବ। ସବୁବେଳେ ୟାକୁ ସାବୋଟେଜ କରୁଛି ଷଡଯନ୍ତ୍ର କରିକି ଇସ୍ରାଏଲ। ବର୍ତ୍ତମାନ 100 ଦିନ ହେଇଗଲା ଯୁଦ୍ଧରେ, ଯୁଦ୍ଧର 100 ଦିନରେ ଉତ୍ଥାନ ପତନ ଦେଇ ଗତି କରୁଛି। ଏବଂ ୟା ଭିତରେ ବଡ ଡେଭଲପମେଣ୍ଟ ହଉଛି ଯେ ଆମେରିକା କଂଗ୍ରେସରେ ଟ୍ରମ୍ପଙ୍କର ପରାଜୟ ହେଲା ଯୁଦ୍ଧ ପ୍ରସ୍ତାବକୁ ନେଇକି। ବିନା କଂଗ୍ରେସର ଅନୁମୋଦନରେ ସିଏ ଯୁଦ୍ଧ କରିପାରିବେନି ଏ ପ୍ରସ୍ତାବ ପାରିତ ହେଲା ହାଉସ ଅଫ ରିପ୍ରେଜେଣ୍ଟେଟିଭସରେ, ସିନେଟରେ ପାରିତ ହେଲେ, ଯଦିଓ ତାଙ୍କର ଭିଟୋ ପାୱାର ଅଛି। ଏବଂ ଗୋଟେ ବଡ ବୟାନ ତାଙ୍କର ଯିଏ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟର ମୁଖ୍ୟ ସିଇଓ ସମର୍ସ, ସେ କହିଛନ୍ତି ଯେ ଆମେରିକାର ଯୋଉ ରିଜର୍ଭ ତେଲ ସେଥିରୁ ଅନେକ ଖର୍ଚ୍ଚ ହେଇଗଲାଣି। ତେଣୁ ଆମେରିକା ତୈଳ ସଙ୍କଟରେ ସମ୍ମୁଖୀନ ହବାକୁ ଯାଉଛି ଯଦି ହରମୁଜ ପ୍ରଣାଳୀ ନ ଖୋଲିବ ଏବଂ ତାର ରିଜର୍ଭ ଯଦି ସ୍ୱାଭାବିକ ନ ହବ। ଏପଟରେ ଇରାନ ଯୋଉ ଆକ୍ରମଣ କରିଥିଲା କାତାର, ଓମାନ ଇତ୍ୟାଦି ତାଙ୍କର ସହଯୋଗୀ ରାଷ୍ଟ୍ର ଉପରେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ମୂଳ କଥା ହେଲା ଯେ ଲେବାନନ ଉପରେ ଆକ୍ରମଣ ହବ ନାହିଁ। ଏଇଟା ଯୁଦ୍ଧବିରତି ଯୋଉଟା ଅଛି, ଯୁଦ୍ଧବିରତିର ଅଂଶ ବିଶେଷ। ଇସ୍ରାଏଲ ନ ମାନିକି ଯୋଉ ଗ୍ରେଟର ଇସ୍ରାଏଲ ସ୍ଲୋଗାନ ଦଉଛନ୍ତି, ଇଏ ମାଗା ଦଉଛନ୍ତି, ସେ ଗ୍ରେଟର ଇସ୍ରାଏଲ ଦଉଛନ୍ତି। ଗାଜା ପଟର ସମସ୍ତ ରାସ୍ତାକୁ ଇସ୍ରାଏଲ ବନ୍ଦ କରିଛି।
ପ୍ରଫେସର ବେହେରା, ଥଟ୍ଟା ମଜାରେ ଅନେକ ଲୋକ କହୁଛନ୍ତି ବିଭିନ୍ନ ସର୍ତ୍ତ ରଖିକି ଇରାନକୁ କମ ସେ କମ ମନେଇ ବୁଝେଇ ହେବ, କିନ୍ତୁ ଇସ୍ରାଏଲକୁ ରୋକିବା ଭାରି ମୁସ୍କିଲ।
ନାଇଁ, ଇସ୍ରାଏଲ ଇହୁଦୀ ଲବି ବହୁତ ପାୱାରଫୁଲ। ଟ୍ରମ୍ପଙ୍କର ଯଦି ଆନ୍ତରିକତା ଥାନ୍ତା, ସେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ବନ୍ଦ କରିଦିଅନ୍ତେ। ଇସ୍ରାଏଲ ଅସ୍ତ୍ରଶସ୍ତ୍ର ଆମେରିକାଠୁ ପାଇକି ଆକ୍ରମଣ କରୁଛି, ଶକ୍ତିଶାଳୀ ହେଉଛି। ଇସ୍ରାଏଲକୁ ଥରେ ଅସ୍ତ୍ରଶସ୍ତ୍ର ବନ୍ଦ କରିଦେଲେ ମାଇନସ ଆମେରିକା, ଆମେରିକାକୁ ଛାଡିକି ଇସ୍ରାଏଲ କିଛି କରିପାରିବ ନାହିଁ, ବରଂ ଇରାନ ଆଗରେ ଧ୍ୱଂସ ହେଇଯିବ। ବର୍ତ୍ତମାନ କଥା ହଉଛି, ଇଏ ଯୋଉ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି, ସେଠି ଲେବାନନ ଉପରେ ଆକ୍ରମଣ କରିବାର କୌଣସି ଯଥାର୍ଥତା ନାହିଁ। ସେ ବାରମ୍ବାର ଆକ୍ରମଣ କରୁଛି ଇସ୍ରାଏଲ। ସେ ଜାଣିଛି ଯଦି ଲେବାନନ ଉପରେ ଆକ୍ରମଣ ହବ, ବେଇରୁଟ ଉପରେ ଆକ୍ରମଣ ହବ, ଇରାନ ପ୍ରତିକ୍ରିୟା ପ୍ରକାଶ କରିବ ଏବଂ ଯାହାଫଳରେ ଶାନ୍ତି ପ୍ରକ୍ରିୟା ବ୍ୟାହତ ହବ। ଯାହା ହଉ, ଟ୍ରମ୍ପ ବୁଝିକି ମନେଇଛନ୍ତି ଏବଂ କଡା ଭାଷାରେ ସମାଲୋଚନା କରିଛନ୍ତି, ନେତାନ୍ୟାହୁକୁ ବନ୍ଦ କରେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଦୁଇଟି ମୁଦ୍ଦା ଉପରେ ଥିଲା, ହରମୁଜ ପ୍ରଣାଳୀ ଏବଂ ତା ସହିତ ଯୋଉ ପରମାଣୁ ଯୁଦ୍ଧ କଥା ବା ଅସ୍ତ୍ର କଥା। ସେ କହିଛନ୍ତି ନିଜେ ଟ୍ରମ୍ପ ଯେ ସେ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ। ବର୍ତ୍ତମାନ ଇଏ ଗୋଟେ ଏସ୍କେପ କରିବାକୁ ନେତାନ୍ୟାହୁ ଚାହୁଁଛନ୍ତି ସମ୍ମାନର ସହ। ସେଇଥିପାଇଁ ସେ କହିଲେ ଯେ ଆମେ 2 ସପ୍ତାହ ଭିତରେ ଘୋଷଣା କରିବୁ ଯେ ଆମେ ବିଜୟ ଲାଭ କଲୁ ଇରାନ ଯୁଦ୍ଧ ଉପରେ। ଇଏ ତାଙ୍କ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କଥା କହିଛନ୍ତି। ଏବଂ ଅର୍ଥନୀତି ଯୋଉ ଭାବରେ ବିପର୍ଯ୍ୟସ୍ତ ହେଇଛି ଆମେରିକାର ଏବଂ ବିଶ୍ୱର, ଏବଂ ତେଲ ଦର ପୁଣି ଯୋଉ ଆଶଙ୍କା ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଇସ୍ରାଏଲ ଇରାନ ଭିତରେ ବଢିଗଲା, ପୁଣି ଗୋଟେ ଖରାପ ଅବସ୍ଥାକୁ ବିଶ୍ୱ ଅର୍ଥନୀତି ଯିବ। ତେଣୁ ଇଏ ଚାପ ଟ୍ରମ୍ପଙ୍କ ଉପରେ ଡୋମେଷ୍ଟିକ ପଲିଟିକ୍ସ, ଘରୋଇ ରାଜନୀତିର, ଅର୍ଥନୀତିର, ବିଶ୍ୱ ଅର୍ଥନୀତିର ପ୍ରଚଣ୍ଡ ଅଛି। ତେଣୁ ଆମେରିକା କୌଣସି ପରିସ୍ଥିତିରେ ଆଉ ଯୁଦ୍ଧ କରିବା ଅବସ୍ଥାରେ ନାହିଁ, ଯୁଦ୍ଧ ମଧ୍ୟ ଚାହୁଁନାହିଁ।
ପ୍ରଫେସର ବେହେରା, ଏବେ ଆଗକୁ କଣ ହେବ? ଯେଉଁ ସର୍ତ୍ତ ଗୁଡ଼ିକୁ ନେଇକି ଆଲୋଚନା ହେଇପାରିନଥିଲା, ଏବେ ସମାନ ସର୍ତ୍ତ ଆଗରେ ରଖାଯିବ ନା କାଣ୍ଟଛାଣ୍ଟ ବି ହେଇପାରେ?
ନାଇଁ, କାଣ୍ଟଛାଣ୍ଟ ତ ଅନେକ ହେଲାଣି ୟା ଭିତରେ। ଆପଣ ଦେଖନ୍ତୁ, ସବୁବେଳେ ବ୍ୟାକଫୁଟରେ ଆମେରିକା ଅଛି। ଆମେରିକା ଯୋଉ ଯୋଉ ଦାବି କରୁଥିଲା, ସେ କଥା ଇରାନ ରାଜି ହଉନି। ଆମେରିକାକୁ ଅନେକ ଥର କମ୍ପ୍ରମାଇଜ କରିବାକୁ ପଡୁଛି। ଏବଂ ଇଏ ଇରାନ ଗୋଟେ କମ୍ପ୍ରମାଇଜ କଲା, ବଡ ସାଲିସ କଲା ଏଥିରେ ଆମେରିକା କଥାରେ ଯେ ହରମୁଜ ପ୍ରଣାଳୀରେ ଖୋଲିଗଲା ପରେ ଆଉ ସେ ଯୋଉ ଟିକସ ଆଦାୟ କରିବା କଥା କହୁଥିଲା ଓମାନ ଉପରେ, ସିଏ କରିବ ନାହିଁ। ଫେବୃଆରୀ 28 ପୂର୍ବବର୍ତ୍ତୀ ଅବସ୍ଥାକୁ ଆସିବ, କିନ୍ତୁ ହରମୁଜ ପ୍ରଣାଳୀ ଉପରେ ତାଙ୍କର ନିୟନ୍ତ୍ରଣ ରହିବ। ଆମେରିକା ବିନା ମତଲବରେ ସେଠି ଅଛି। ଟ୍ରମ୍ପ କହୁଛନ୍ତି ସ୍ୱାଭାବିକ ହେଲା ପରେ, ରାଜିନାମା ହେଇଗଲା ପରେ ଆମେରିକା ସେଠୁ ପଳେଇ ଆସିବ। ତାପରେ ଭରସା ପାଉନି। ଯୋଉ ଟ୍ରଷ୍ଟ ଡେଫିସିଟ ନେଗୋସିଏସନରେ ମଧ୍ୟସ୍ଥି ମାନେ କେବଳ ଯିବା ଆସିବା କରୁଛନ୍ତି, ମାନେ ବାର୍ତ୍ତାଳାପ କରୁଛନ୍ତି, ୟାଙ୍କ କଥା ତାଙ୍କୁ କହୁଛନ୍ତି, ତାଙ୍କ କଥା ଆକୁ କହୁଛନ୍ତି। ତେଣୁ ଏଇ ଯେଉଁ 10ଟି ସର୍ତ୍ତ ଥିଲା ପ୍ରଥମରୁ, ତାପରେ ଅନେକ ଉଭୟ ପକ୍ଷ ସାଲିସ କରିଛନ୍ତି, ଆମେରିକା ବେଶୀ ସାଲିସ କରିଛି। ଦିଟା ଯୋଉଟା ହରମୁଜ ପ୍ରଣାଳୀ ଆଉ ପରମାଣୁ ଅସ୍ତ୍ର କଥା ଏବଂ 440 କେଜିର ଯୋଉ 60 ଗ୍ରେଡର ପୁଷ୍ଟି ୟୁରାନିୟମ ତାକୁ ଫେରାଇବା କଥା, ୟା ଉପରେ ଥିଲା। ତା ଭିତରେ ଗୋଟେ କିଛି କମ୍ପ୍ରମାଇଜ ହେଇଛି, ଯୋଉଟା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରକାଶ ହେଇନାହିଁ। ତେଣୁ ସେଇଟା ଜଣା ପଡିଯିବ ଯେ ଇଏ ଘଣ୍ଟେ ଭିତରେ କହୁଛନ୍ତି କଣ। ଇରାନ ମଧ୍ୟ ଗାଲିବାଫ କହିଛନ୍ତି ତାଙ୍କର 100 ଦିନର ଯୁଦ୍ଧରେ ଯେ 100 ଦିନର ଯୋଉ ଜିହାଦ ଆମେ ଲଢିଲୁ ବା ସଂଗ୍ରାମ କଲୁ, ସେଥିରେ ଅନେକ ଲୋକ ମଲେ, କିନ୍ତୁ ଆମେ ଯୁଦ୍ଧ ଚାହୁଁନୁ, ଆମ ଯୁଦ୍ଧ
ପ୍ରଫେସର ବେହେରା, ପୂର୍ବରୁ ପିସ୍ ଡିଲ୍ ଆଗକୁ ବଢି ପାରିନଥିଲା, ପିସ୍ ଡିଲ୍ ର କୌଣସି ଫାଇଦା ହେଇନଥିଲା। କମ୍ ସେ କମ୍ ଏଥରକ ଡୋନାଲ୍ଡ ଟ୍ରମ୍ପ ଟିକେ ବେଶୀ ଏଫର୍ଟ ଦେବେ କି, କେମିତି ଏହି ପିସ୍ ଡିଲ୍ରୁ କୌଣସି ନିଷ୍କର୍ଷ ବାହାରି ପାରିବ?
ଡୋନାଲ୍ଡ ଟ୍ରମ୍ପ ବାର୍ଗେନିଂ କରୁଥିଲେ, ସେଥିପାଇଁ ମାନେ ଉତ୍ଥାନ ପତନ ଦେଇକି ସେ ବାରମ୍ବାର ମନ୍ତବ୍ୟ ବଦଳାଉଥିଲେ, କେତେବେଳେ ଆକ୍ରମଣ ଧମକ ଦଉଥିଲେ, କେତେବେଳେ ଶାନ୍ତି କଥା କହୁଥିଲେ। ୟାର ପର୍ପସ ଥିଲା ଇରାନଠୁ କେତେ ମ୍ୟାକ୍ସିମମ୍ କନସେସନ ଆଣି ହବ। ଇରାନ କନସିଷ୍ଟାଣ୍ଟ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ସ୍ଥିର ହେଇକି ଅଛି। ତେଣୁ ଯାହା ପାଇବା କଥା ଆମେରିକା ଅଲରେଡି ପାଇଛି କନସେସନ, ଇରାନ ମଧ୍ୟ ଯୋଉ ପୋଜିସନକୁ ଯିବା କଥା ଯାଇଛି। ତେଣୁ ଏଠି ଆଉ ଶାନ୍ତି ରାଜିନାମା ଛଡା ବିକଳ୍ପ ନାହିଁ। କିନ୍ତୁ ଗୋଟିଏ ବିପଦ ଯୋଉଟା ଇସ୍ରାଏଲର ନେତାନ୍ୟାହୁ, ସେ ଡିସେମ୍ବର ନିର୍ବାଚନ ଅଛି, ତାଙ୍କ ମୁଣ୍ଡରେ କେସ୍ ଝୁଲୁଛି।
ଇସ୍ରାଏଲକୁ କେମିତି ଟ୍ରମ୍ପ ରୋକି ପାରୁଛନ୍ତି ଆଗକୁ ଏବଂ ଯୁଦ୍ଧ ଏମାନଙ୍କ ଦ୍ୱାରା ଥମୁଛି କି ନାହିଁ, ତା ଉପରେ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।